ଦେବସ୍ନାନ ପୂର୍ଣ୍ଣିମାରେ ଚର୍ମ ଚକ୍ଷୁର ଦିବ୍ୟ ଚକ୍ଷୁ ସହ ମିଳନ। ମହାପ୍ରଭୁଙ୍କର ଆଜି ଦେବସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ୧୦୮ ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ବିଗ୍ରହ। ସେପଟେ ସାଧାରଣ ଭକ୍ତ ଭଳି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଦର୍ଶନ କରି ସାନ୍ନିଧ୍ୟ ନେବା ସହ ରଥଯାତ୍ରା ଶୃଙ୍ଖଳିତ ପାଇଁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ସ୍ନାନବେଦୀରେ କରିଛନ୍ତି ଜ୍ୟେଷ୍ଠ ସ୍ନାନ। ୧୦୮ ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ମହାପ୍ରଭୁ। ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 5ଟା 5 ମିନିଟ୍ରେ ପ୍ରଥମେ ମଙ୍ଗଳାର୍ପଣ, 5ଟା 10ରେ ଡୋର ଲାଗି ଓ ପୁଷ୍ପାଞ୍ଜଳି, 5ଟା 15ରେ ପହଣ୍ଡି ଆରମ୍ଭ ହୋଇ 7ଟା 25 ମିନିଟ୍ରେ ପହଣ୍ଡି ଶେଷ ହୋଇଥିଲା। ଏହାପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସହିତ ଅନ୍ୟାନ୍ୟ ନୀତିକାନ୍ତି କରାଯାଇ ୧୦୮ ଗରା ଜଳରେ ସ୍ନାନ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ଜଗନ୍ନାଥ ମହାପ୍ରଭୁ 35 ଗରା, ବଳଭଦ୍ର 33 ଗରା, ସୁଭଦ୍ରା 22 ଗରା ଏବଂ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥିଲେ। ଆଉ ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା ନୀତି ସମ୍ପାଦନ କରିବା ପରେ ହାତୀ ବେଶ ତଥା ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଜି ଶ୍ରୀକ୍ଷେତ୍ରରେ ହୋଇଛି। ସେପଟେ ଶୃଙ୍ଖଳିତ ରଥଯାତ୍ରାକୁ ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୋ ନାଁ ସୁକାନ୍ତ କୁମାର ସାହୁ, ଆମ ଘରଟା ହେଉଛି କେନ୍ଦ୍ରାପଡ଼ା। ଆଜି ଆମେ ଆସିଥିଲୁ ଯେଉଁ ଦର୍ଶନ କରିବାକୁ, ବହୁତ ଭଲ ଲାଗିଲା। ପୁଲିସ ପ୍ରଶାସନ ଏଠି ବହୁତ ଆମକୁ ହେଲ୍ପ କଲେ। ଏଠି ଆମକୁ ସବୁ କିଛି ପଣ୍ଡିତ ଯେଉଁ ଅଛନ୍ତି, ଏଠି ବହୁତ କିଛି ହେଲ୍ପ କଲେ।
କାଳିଆ ସାଆନ୍ତ ଆଜି ସ୍ୱୟଂ କଳା ଗଣେଶ, ଧଳା ଗଣେଶ ହୋଇ ମହାଗଣପତି ରୂପରେ ବିରାଜମାନ କରି ମମ ବିଘ୍ନ ବିନାଶାୟ ଗଣାଧି ଗଣପତେ ନମ। ସମଗ୍ର ବିଶ୍ୱର ସମସ୍ତ ବିଘ୍ନ ବିପଦକୁ ନାଶ କରିବେ ଜଗନ୍ନାଥ ମହାପ୍ରଭୁ। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ସମସ୍ତ ବିଘ୍ନ ବିନାଶନ ହୋଇଥାଏ ବୋଲି ବିଚାର ରହିଛି।
ଯାହା ବି ନୀତିକାନ୍ତିର ସାରଣୀ ଥିଲା, ଠିକ୍ ହିସାବରେ ସମ୍ପାଦିତ ହେଇଛି। ଆଜି ପ୍ରାତଃ କାଳରୁ ପହଣ୍ଡି ଠିକ୍ ସମୟରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଙ୍ଗଳ ଆଳତୀ ମଧ୍ୟ ସମ୍ପନ୍ନ ହେଇଛି। ବାକି ଯାହା ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ସମସ୍ତେ ଠିକ୍ ହିସାବରେ ଦର୍ଶନ ମଧ୍ୟ କରୁଛନ୍ତି। ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରିବୁ, ଯାହା ବି ପ୍ରକ୍ରିୟା ହେଇଛି, ଯାହା ବି ବ୍ୟବସ୍ଥାବଳୀ ହେଇଛି, ସେହି ହିସାବରେ ସେମାନେ ଆସିକି ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କ କୃପା ଭିକ୍ଷା ଲାଭ କରନ୍ତୁ।
ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏଥିସହ ମହାପ୍ରଭୁଙ୍କ ଗଜାନନ ବେଶ ମଧ୍ୟ ଅନୁଷ୍ଠିତ ହୋଇଛି। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ସ୍ନାନଯାତ୍ରା ସହିତ ଗଜାନନ ବେଶ ଦର୍ଶନ କରିଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ପାଇଁ ପୁରୀରେ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିରରେ ସିଂହଦ୍ୱାର ଦେଇ ଏକମୁଖୀ ଦର୍ଶନ ସହ ସ୍ନାନବେଦୀ ପାଖ ଦେଇ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିଛନ୍ତି ଭକ୍ତ।
ବିଶେଷ ସମ୍ପର୍କ ଅଭିଯାନ କ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମ ସମସ୍ତଙ୍କର ଅତି ପ୍ରିୟ ଗଜପତି ମହାରାଜଙ୍କର ରାଜା ନହରରେ ଆସି ଗଜପତି ମହାରାଜକୁ ଭେଟ କରିଛନ୍ତି, ତାଙ୍କ ସାଙ୍ଗରେ ବିସ୍ତୃତ ଚର୍ଚ୍ଚା କରିଛନ୍ତି। କେଉଁଭଳି ଭାବେ ରଥଯାତ୍ରା ଆହୁରି ସୁରୁଖୁରୁରେ ହେବ, ତାହାକୁ ନେଇକି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି।
ମହାପ୍ରଭୁଙ୍କ କୃପାରୁ ଆଉ ସମସ୍ତଙ୍କ ଅପାର ମହାପ୍ରଭୁଙ୍କ କୃପାରୁ ଆଜି ନୀତିକାନ୍ତି ସବୁ ବଢିଆ ସମୟରେ ହେଇଛି। ଭୋର 5ଟା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ପହଣ୍ଡି ବିଜେ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆପଣମାନେ ଦେଖିଥିବେ, 7:30 ବାଜି ନଥିଲା, 7:20 ସୁଦ୍ଧା ମହାପ୍ରଭୁ ସ୍ନାନ ବେଦୀରେ ବିଜେ କରି ଯାଇଥିଲେ। ମହାପ୍ରଭୁ ସମସ୍ତଙ୍କ କୃପା କରନ୍ତୁ ଏବଂ ଆଜିର ଖୁସି ମହାପ୍ରଭୁ ସମସ୍ତଙ୍କ ମୁହଁରେ ହସ ଫୁଟେଇ ଦିଅନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀ ସହର ରହିଥିବା ବେଳେ 400 ସିସିଟିଭି ଲଗାଯାଇଛି। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତା ଏବଂ ମନ୍ତ୍ରୀ ଶ୍ରୀଜୀଉଙ୍କୁ ସ୍ନାନବେଦୀରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ସାରା ଓଡ଼ିଶାର ସୁଖ, ସମୃଦ୍ଧି ଏବଂ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମହାପ୍ରଭୁଙ୍କ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବା ବେଳେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ନାନଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ପୁରୀରେ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ସମ୍ପୂର୍ଣ୍ଣ ପୁରୀକୁ ସିସିଟିଭି ବଳୟ ଭିତରେ ରଖାଯାଇଛି।
ପୁରୀ ପୋଲିସ ପକ୍ଷରୁ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ଭାବେ ନିଆଯାଇ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବା ପରେ ରଥ ଖୋଳାଯାଇ ରଥ ନିର୍ମାଣ ଅନୁଧ୍ୟାନ ଏବଂ ଗଜପତି ମହାରାଜାଙ୍କ ସହ ଶୃଙ୍ଖଳିତ ରଥଯାତ୍ରା ଉପରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା, ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି। ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ ହେବ, ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୋ ଜୀବନର ପ୍ରଥମ ଥର କରିକି ସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ ଆସିଥିଲି। ମଙ୍ଗଳ ଆରତୀ ବି ଦେଖିବାର ସୌଭାଗ୍ୟ ମିଳିଲା। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ମାନବ ଜାତି ଉପରେ ରହୁ। ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ, ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଆମ ସମସ୍ତଙ୍କ ଜୀବନ ଆହୁରି ସୁଖମୟ ହଉ। ଏଇଟା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ଅତ୍ୟଧିକ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଜଗତର ନାଥ ଜଗନ୍ନାଥ। ଆସନ୍ତାକାଲିଠାରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଜାଗାରେ ପୂଜା ପାଇବେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀ। ତେବେ ଆସନ୍ତାକାଲିଠାରୁ ବ୍ରହ୍ମଗିରିସ୍ଥିତ ଅଲାରନାଥ ମନ୍ଦିର ହୋଇପଡ଼ିବ ଚଳଚଞ୍ଚଳ। ବିଷ୍ଣୁରୂପୀ ପ୍ରଭୁ ଅଲାରନାଥଙ୍କ ଦରକାର ପାଇଁ ବ୍ରହ୍ମଗିରି ମୁହାଁ ହେବେ ଶ୍ରଦ୍ଧାଳୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।